ବିଶିଷ୍ଟ ଲେଖକ ଡ଼କ୍ଟର ଜଗବନ୍ଧୁ ଆଚାର୍ଯ୍ୟଙ୍କ ସମୂହ 4ଟି ପୁସ୍ତକ ଉନ୍ମୋଚନ ଉତ୍ସବ ରେଡ଼କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦାସ ବେହେନୁର ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଚନ୍ଦ୍ର ମଲ୍ଲିକ ଉପସ୍ଥିତ ଥିଲେ।
ଆଜି ଯେଉଁ ଏକ ସାଙ୍ଗରେ ଚାରିଖଣ୍ଡ ପୁସ୍ତକ ଉନ୍ମୋଚନ ହେଉଛି, ତିନୋଟି କବିତା, ଗୋଟିଏ ହେଉଛି କାକ୍ଟସର କାହାଣୀ, କାକ୍ଟସର ଲୁହ, ଅପରିଚିତ ସହର, ବାଟଭୁଲା ଚଢ଼େଇର ଗୀତ ଏବଂ ଖଣ୍ଡିଏ ଭ୍ରମଣ ସାହିତ୍ୟ ତା ଶ୍ରୀଲଙ୍କାରେ 7 ରାତି। ଏକ ସମୟରେ ଚାରିଖଣ୍ଡ ବହି ଉନ୍ମୋଚନ କରିବାର ଅଭିଳାଷ ହେଉଛି ଲୋକଙ୍କୁ ବେଶୀ କଷ୍ଟ ନ ଦେବା। ସମସ୍ତେ ଗୋଟିଏ ଟ୍ରେନରେ ଏକତ୍ର ବସି ସାହିତ୍ୟିକ ଆନନ୍ଦଟାକୁ ଉପଲବ୍ଧି କରିବେ। ସମସ୍ତଙ୍କର ସମୟର ମୂଲ୍ୟ ଅଛି। ଆଉ ଯେଉଁମାନେ ଆଜି ଏହି ଉନ୍ମୋଚନୀ ଉତ୍ସବର ବରେଣ୍ୟ ଅତିଥି, ସଭାପତି, ସେମାନେ ସମସ୍ତେ ମୋ ଓଡ଼ିଆ ପରିବାରର, ଏ ସମସ୍ତେ ମୋର ଅନୁଜ। ସଭାପତିତ୍ୱ କରୁଛନ୍ତି ସୁନାମଧନ୍ୟ ପ୍ରଫେସର, ଉତ୍କଳ ବିଶ୍ୱବିଦ୍ୟାଳୟର ଡକ୍ଟର ସଂଘମିତ୍ରା ମିଶ୍ର। ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ପ୍ରଫେସର ଦାସ ବେନହୁର। ମୁଖ୍ୟ ବକ୍ତା ଅଛନ୍ତି ଏକ୍ସ DDPI ଜଣେ ଅଧ୍ୟକ୍ଷ ଏବଂ ଓଡ଼ିଆ ବିଭାଗର ପ୍ରାକ୍ତନ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଦୁଇ ଜଣ ସମୀକ୍ଷା କରୁଛନ୍ତି, ତିନି ଖଣ୍ଡି କବିତା ଗ୍ରନ୍ଥର ସମୀକ୍ଷା କରୁଛନ୍ତି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ରୁଦ୍ରନାରାୟଣ ମହାପାତ୍ର। ଏ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ପୁରୀର ଡକ୍ଟର ଶର୍ମିଷ୍ଠା ମହାପାତ୍ର। ଏବଂ ତିନୋଟି କବିତା ଗ୍ରନ୍ଥ ମୋର ଗୋଟିଏ ବର୍ଷର ଧ୍ୟାନ, ସାଧନା ଏବଂ ସଂକଳ୍ପ। ଶ୍ରୀଲଙ୍କାର 7 ରାତି ମୋର ତୃତୀୟ ଭ୍ରମଣ ସାହିତ୍ୟ। ପ୍ରଥମ ଭ୍ରମଣ ସାହିତ୍ୟ ସ୍ୱପ୍ନ ବିଭୋର ନା ପଶ୍ଚିମ ଜୀବନ ମୋହ, ଦ୍ୱିତୀୟଟା ସ୍ୱପ୍ନ ବିଭୋର ଲଣ୍ଡନ ଏବଂ ତୃତୀୟଟା ହେଉଛି ଶ୍ରୀଲଙ୍କାର 7 ରାତି। ଶ୍ରୀଲଙ୍କା ମୋତେ ବେଶୀ ଆକର୍ଷିତ କରିଥିଲା। ମୁଁ ତା ଭିତରେ ଭ୍ରମଣଜନିତ ସୁଖ ଆନନ୍ଦ ବାଣ୍ଟିବା ପାଇଁ ଯେତେ ଉତ୍ସାହୀ ନଥିଲି, ବାଲ୍ମୀକି ଭାରତରେ ବସି ଶ୍ରୀଲଙ୍କାର ଯେଉଁ ଦୃଶ୍ୟଟାକୁ ସେଦିନ ଦେଖି ରାବଣପୁରୀର ପରିକଳ୍ପନା କରିଥିଲେ, ସେ ମାଟି, ସେ ପଥର, ସେଇ ଅଶୋକ ବାଟିକା, ତାକୁ ମୁଁ ଦେଖିକି ଅନୁଭବ କଲି ଜଣେ କବି କେଡ଼େ ଦିବ୍ୟଦ୍ରଷ୍ଟା ହେଲେ ଟେଲିସ୍କୋପିକ୍ ଇମେଜ୍ ଭିତରେ ବିଶ୍ୱଟାକୁ ଦେଖିପାରେ। ମୁଁ ତାକୁ ଦେଖିବାର ଅଭିଳାଷ ରଖିଲି। ସେ ମାଟି ମୋତେ ଆକର୍ଷିତ ଲାଗିଲା। ଆଜି ବି ସେ ମାଟିରେ ସୀତା କିମ୍ବଦନ୍ତୀ, ହନୁମାନ କିମ୍ବଦନ୍ତୀ ଏବଂ ରାବଣ ଜୀବନ୍ତ ପୁରୁଷ।
ସାର୍, ଆପଣ
ଶ୍ରୀଲଙ୍କାର 7 ରାତି ଭ୍ରମଣ କାହାଣୀ ଭିତରେ ତାକୁ ଯଦି କୌଣସି ପାଠକ ହାତରେ ପଢ଼ିବ, ସିଏ ତାକୁ ଶ୍ରୀଲଙ୍କା ଦେଖିଯିବ। ଏୟାରପୋର୍ଟରୁ ଏୟାରପୋର୍ଟ ପହଞ୍ଚିବା ପର୍ଯ୍ୟନ୍ତ, ଶ୍ରୀଲଙ୍କାରେ 7 ଦିନ ବୁଲିବା ପର୍ଯ୍ୟନ୍ତ ପ୍ରତ୍ୟେକ ପଦପାତରେ ସେ କ'ଣ ସୁଖ ପାଇଛି, ଦୁଃଖ ପାଇଛି, କ'ଣ କରିବ, କ'ଣ ନ କରିବ, କ'ଣ ଖାଇବ, ସଭ୍ୟତା, ଭାଷା, ଭୂଗୋଳ, ଇତିହାସ, ସଂସ୍କୃତି, ପୁରାଣ, କିମ୍ବଦନ୍ତୀ, ତଥ୍ୟ, ଶିକ୍ଷା, ସଂସ୍କୃତି, ଅର୍ଥନୀତି ସବୁକୁ ମୁଁ ବିଶ୍ଳେଷଣ କରିଛି। ମୁଁ କେବଳ ଶୁଖିଲା ନିଆରା ବୁଲିବା ଲକ୍ଷ୍ୟ ନେଇ ଯାଇନଥିଲି। ମୁଁ ତାକୁ ପାଠ୍ୟପୁସ୍ତକକୁ ଆଣି ଓଡ଼ିଶାର ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ କରିଛି।
ଧନ୍ୟବାଦ ସାର୍। କାକ୍ଟସ୍ କ'ଣ ପାଇଁ ନାଁ?
ଗୋଟେ ନାଗଫେଣୀ କଣ୍ଟା, ତାକୁ ଲୋକ ରଖନ୍ତି କେବଳ ଯନ୍ତ୍ରଣାଟାକୁ ଟ୍ରାନ୍ସଫର କରିଦେବା ପାଇଁ। କଣ୍ଟାରେ ଫୁଡ଼ି ହୁଏ କାକ୍ଟସ୍। ଆମେ ସେମିତି ବହୁତ ସମସ୍ୟା ଘାତ ପ୍ରତିଘାତରେ ଫୁଟି ଫୁଡ଼ି ହଉ, ଲହୁଲୁହାଣ ହେଇଯାଉ, ତାକୁ ଦେଖିକି ଭୁଲିଯାଉ। ସେ ତ ଲୁହ ଝରାଉଛି, ମୁଁ ତ ଲୁହ ଝରାଉଛି, ତୁ ତ ଦୁଃଖୀ, ମୁଁ ତ ଦୁଃଖୀ। ଆଉ କବି ସବୁ ଦୁଃଖକୁ ଗର୍ଭସ୍ଥ କରି ନୀଳକଣ୍ଠ ଭଳି ସମାଜ ପାଇଁ ସେ ବିଷପାନ କରେ, ଅନ୍ୟକୁ ଆନନ୍ଦ ଦେବା ପାଇଁ।
ଧନ୍ୟବାଦ। ଠିକ୍।
ଧନ୍ୟବାଦ।
ଭାବ, ଭାବନା, କଳ୍ପନା, ଅନୁଭବ, ଏ ଚାରୋଟିର ଫେଣ୍ଟା ଫେଣ୍ଟିରେ ସାହିତ୍ୟ ଏବଂ ତା ଭିତରେ ସଦ୍ୟ ଓ ଗଦ୍ୟ। ଗଦ୍ୟ ହେଲା ଯାହା ତଥ୍ୟ ଆଉ ତଥ୍ୟଭିତ୍ତିକ।
ଦେବୀ, ସେ ମୋତେ ତାଙ୍କ ଘରେ ଥାଇ ବାରମ୍ବାର ତାଙ୍କ ଆଡ଼ୁ, ଭାଇନା ଆଉ କ'ଣ ଅସୁବିଧା କୁହନ୍ତୁ, ସୁବିଧା କୁହନ୍ତୁ ପଚାରିଛନ୍ତି।
ତେଣୁ ମୁଁ ତ ତାଙ୍କୁ ଆଶୀର୍ବାଦ କରିବି, ତଥାପି ମୋ କର୍ମରେ ମୁଖ୍ୟ ପୁରୋହିତ ଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଦାସ ବେନୁକୁ। ନାଁଟା ଶୁଣିଥିଲି, ଜ୍ଞାନୀ ବ୍ୟକ୍ତି ମଣିଷ। ମୁଁ ତାକୁ ଜାଣିଥିଲି ଶ୍ରେଷ୍ଠ କଥାକାର, ଜଣେ ଯଶସ୍ୱୀ କଥାକାର, କିନ୍ତୁ ଏତେ ବାଗ୍ମୀ ବକ୍ତା ଯେ ମୋତେ ତନ୍ମୟ କରିଦେଲେ। ମୋ ପତ୍ନୀ ନାଁଟା 77 ବର୍ଷରେ ମୁଁ ବେଳେବେଳେ ବାଉଳାରେ ଭୁଲି ଯାଉଛି, କିନ୍ତୁ ମୋ ପତ୍ନୀ ନାଁଟା ସିଏ, ମୋ ପ୍ରେମ କଥାଟାକୁ ସିଏ, ମୋର 74 ମସିହାର MA ପଢ଼ିଥିବାର ସ୍ମୃତିଟାକୁ ସିଏ ଆଗେ ସେ ସୁତାର ଖିଅଟିକୁ ଧରି।